ବ୍ଲକ ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକରେ ଗଣ୍ଡଗୋଳ ଘଟି ଲୋକେ ଆହତ। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ଗଣ୍ଡଗୋଳ। ଗତ କିଛି ମାସ ହେଲା ଗୁଡଭେଲା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ନିଜ ନିଜ ପତିଆରା ଦେଖାଇବାକୁ ଯାଇ ଆଜିର ଏହି ଗଣ୍ଡଗୋଳ ହୋଇଥିବା ଆଲୋଚନାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁସାରେ ଦେଉଳିଗୁଡ଼ିର ସରୋଜ ସାହୁ ଗୁଡଭେଲା ବ୍ଲକରେ ନିର୍ମାଣ ହେବାକୁ ଥିବା ଏକ ଷ୍ଟାଡିୟମ ବିଷୟରେ ସରୋଜ ସାହୁ ଓ ତାଙ୍କ ସମର୍ଥକମାନେ ବ୍ଲକକୁ ଯାଇ ଅଭିଯୋଗ କରିଥିଲେ। ତେବେ କୁଆଡ଼େ ଗୁଡଭେଲା ସଦର ମହକୁମାରେ ହେବାକୁ ଥିବା ମିନି ଷ୍ଟାଡିୟମକୁ ଅଧ୍ୟକ୍ଷଙ୍କ ସ୍ୱାମୀ ତଥା ଜାମୁଟ ସମିତି ସଭ୍ୟ ଅଶୋକ ଦୋରା ଜାମୁଟକୁ ନେଇଯାଇଛନ୍ତି। ସେଥିପାଇଁ ବିଧାୟକଙ୍କ ସମର୍ଥନ ଗୋଷ୍ଠୀ ଏହାକୁ ଗୁଡଭେଲାରେ କରିବାକୁ ବ୍ଲକରେ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଥିଲେ। ତେବେ ସରୋଜ ସାହୁଙ୍କ ନେତୃତ୍ୱରେ ପ୍ରାୟ 10ରୁ 12 ଜଣ ବ୍ୟକ୍ତି ବ୍ଲକକୁ ଆଜି ଯାଇ ଅଭିଯୋଗ କରିଥିଲେ।
କାରଣ କ'ଣ ସାର୍? କୌଣସି ଠିକା କାମକୁ ନେଇକି ଅଲଗା କିଛି କାମ
ସେମାନେ କହିଲେ ଏଇখানে ଗୁଡ଼ଭେଲାର ଗୋଟେ ଷ୍ଟାଡିୟମ ହେବାର ଅଛି ଆର୍ ସେଟା ତମେ ନେଇଯାଇଛ। ଆମେ କହିଲୁ ଆମେ ପ୍ରକୃତରେ ଷ୍ଟାଡିୟମ ହେବାଟା ଆମେ ଜାଣବାର ନାହିଁ, ଆଉ ଯଦି ତମେ ସେଟା କହୁଛ ବୋଲେ ଆମେ ରିଜଲ୍ୟୁସନ୍ କରିକି ପଞ୍ଚାୟତ ସମିତି ରିଜଲ୍ୟୁସନ୍ କରିକି ଦେଇଦେମା ଯେ ଷ୍ଟାଡିୟମ ଗୁଡ଼ଭେଲାରେ ହଉ ବୋଲି।
କିଏ ଆହତ ହେଇଛନ୍ କି ସାର୍? କାଣା ଆହତ ହେଇଛନ୍ କିଏ କିଏ?
ନାଇଁ, କିଛି ଲେଖା ନାଇଁ ଦେବାର।
ଆହତ ହେଇଛନ୍ କିଏ କିଏ ସାର୍? ଆହତ ହେଇଛନ୍ କିଏ କିଏ? ଘଟଣା ଆହତ ହେଇଛନ୍ କି ସାର୍? ଦୂର
ଆମର ପିଟାମରା ହେଇଛନ୍ ବୋଲିକି ଆମର ସେ ପାଞ୍ଚଟା ପିଲା, ଆମର ପିଲାମାନେ ପାଞ୍ଚଟା ପିଲା କାଣା ଆହତ ହେଇଛନ୍ ବୋଲି ଗୋଟେ ପୁର୍ଥି ବାଘ ତାର ମୁଡ ଫାଟି ଯାଇଛେ।
ଥାନାରେ କାଣା ଆପଣ ମାମଲା ଦେଲେନ?
ଥାନାରେ ଆଇଏସ୍ଙ୍କୁ ଫୋନ୍ କରି କହିଛୁ, ଚେୟାରମ୍ୟାନ୍ ବି ଫୋନ୍ କଲେ କହିଛନ୍, ଆଉ ଆଜି ଆମେ ଏଫଆଇଆର୍ ଦେମୁ।
ଛୁଆ ପିଲା ତ ନେଇ ଆସିଥି, 8ରୁ 10ଟା ପିଲା ଆମେ ଆସିଥିଲୁ। ଆଉ ଚେୟାରମ୍ୟାନ୍ ଆଇଛ ବୋଲିକି ଆମେ ଯେତେବେଳେ ଖବର ପାଇଗଲୁ, ଆସିଲା ପରେ ଆମେ ଚେୟାରମ୍ୟାନ୍ ସାହେବକୁ ଆମେ ଆମର ଦାବି ଆମେ ପ୍ରଦାନ କଲୁ। ଦାବି ଦେଇ ସାରିଲା ପରେ କଥାବାର୍ତ୍ତା ଆମର ଡିସ୍କସନ୍ ହେଲା। ତାର ସରିଲା ପରେ ଆମେ ଭାଗି ହେଉଥିଲୁ। ଆରୁ ଅଶୋକ ଦୋରା କାଁ କରିଛେ ଆଜ୍ଞା, ସେ ଗୋଟେ ସମିତି ସଭ୍ୟ, ସେ ଜାମୁଟର ସେ ହେଉଛି ସମିତି ସଭ୍ୟ, ତାର ନିଜର ଗାଡ଼ି ନା ଗେଡ଼ା ମାନେ ସବୁ ଧରିକିରି ଆଇଥିଲା। ଆମେ ଯେତେବେଳେ ଡିସ୍କସନ୍ ସରି ଭାଗି ଆସିଲା ବେଳକୁ ଆମର ପଛଆଡ଼େ ମାଡ଼ ହେଇଥିଲା ଆମକୁ, ଆମ ପିଲାମାନଙ୍କୁ।
କେତେ ଲୋକ କାଣା ଇଞ୍ଜର୍ଡ ହେଇଛନ୍?
ଆମର ଇଞ୍ଜର୍ଡ ଆଜ୍ଞା 9 ଲୋକ ହେଇଛନ୍।
କାଣା କହିବା ପାଇଁ ଚାହିଁବେ ଘଟଣାକେ ନେଇକରି?
ଆଜ୍ଞା, ଘଟଣାରେ ଯଦି ସେମାନେ ହେଉଛି ଅନସୋସିଆଲ ଲୋକ ଆନିକିରି ଯେନ୍ ବ୍ଲକରେ ସ୍ଥାନ ଦିଆଯାଉଛି, ଏଇଟା ବହୁତ ଅନ୍ୟାୟ ହେଉଛି ଭାରତବର୍ଷରେ।
ପୁଲିସ ଥାନାରେ କାଣା ମାମଲା ହେଇଛି?
ହଁ, ଥାନାରେ ମାମଲା ହେବ, ବର୍ତ୍ତମାନ ମାମଲା ହେଇନି, ହେବ, ଆମେ ଥାନାକେ ଯାଉଛୁ।
ତେବେ ଏହି ଘଟଣାକୁ ନେଇ ଅଶୋକ ଦୋରାଙ୍କ ସହ ପ୍ରଥମେ ବଚସା ହେବା ପରେ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଉଭୟଙ୍କ ଗୋଷ୍ଠୀ ମଧ୍ୟରେ ବ୍ଲକ ପରିସରରେ ପ୍ରବଳ ମାରପିଟ ହୋଇଥିଲା। ଉଭୟ ପଟୁ କିଛି ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ଅଶୋକ ଦୋରା ଗଣମାଧ୍ୟମକୁ କହିଛନ୍ତି ଯେ ମିନି ଷ୍ଟାଡିୟମ ବିଷୟରେ ସେ କିଛି ଜାଣିନାହାନ୍ତି, କିନ୍ତୁ ସେହି ମିନି ଷ୍ଟାଡିୟମକୁ ଅନ୍ୟ ଆଡ଼େ ନେଇଯାଇଥିବା ଅଯଥାରେ ଅଭିଯୋଗ କରାଯାଉଛି। ତେବେ ବ୍ଲକ ଅଧ୍ୟକ୍ଷା ଓ ମୁଁ ଏକ କାର୍ଯ୍ୟକ୍ରମକୁ ଯାଇ ଫେରିବା ପରେ ସରୋଜ ସାହୁ କିଛି ମଦ୍ୟପଙ୍କୁ ଧରି ଆସି ବ୍ଲକ ଅଧ୍ୟକ୍ଷାଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଗଣ୍ଡଗୋଳ ହୋଇଥିଲା ଓ ଆମର ପ୍ରାୟ 5 ଜଣ ପିଲା ଆହତ ହୋଇଥିବା କଥା କହିଛନ୍ତି ଶ୍ରୀ ଦୋରା। ତେବେ ଅନ୍ୟପଟେ ଲୋକଙ୍କ ଅଭିଯୋଗକୁ ନେଇ ପ୍ରାୟ 10 ଜଣ ବ୍ଲକକୁ ଆସିଥିବା ବେଳେ ଅଶୋକ ଦୋରାଙ୍କ ଗାଡ଼ିରେ ରଖାଯାଇଥିବା ଗେଡ଼ାରେ ତାଙ୍କ ସମର୍ଥକ ଆମକୁ ଆକ୍ରମଣ କରିଛନ୍ତି ବୋଲି ସରୋଜ ସାହୁ ପ୍ରକାଶ କରିଛନ୍ତି। ତେବେ ବ୍ଲକରେ ଅସାମାଜିକ ବ୍ୟକ୍ତିଙ୍କୁ ଆଣି ଅଶୋକ ଦୋରା ଗଣ୍ଡଗୋଳ କରାଉଥିବା ସରୋଜ ସାହୁ ଅଭିଯୋଗ କରିଛନ୍ତି। ତେବେ ଏନେଇ ସଦର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟଙ୍କୁ ପଚାରିବାରୁ ଗୁଡଭେଲା ବ୍ଲକରେ କିଛି ଗଣ୍ଡଗୋଳ ହୋଇଥିବାର ସୂଚନା ମିଳିଛି, କିନ୍ତୁ ଥାନାରେ ଏପର୍ଯ୍ୟନ୍ତ କେହି ଏତଲା ଦେଇନଥିବା କହିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।